ଷ୍ଟକୟାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ପାରାଦୀପ ଜିରୋ ପଏଣ୍ଟରେ ଥିବା ଷ୍ଟକୟାର୍ଡରେ ନିଆଁ ଲାଗିଛି। ଆଉ ନିଆଁ ଲିଭା କାରଣ ଅସ୍ପଷ୍ଟ ଥିବା ବେଳେ ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍ରେ ନିଆଁ ଲାଗିଥିବା ବର୍ତ୍ତମାନ ଜଣାପଡ଼ିଛି। ତେବେ ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ଯେଉଁ ପାଇପ୍ଟି ଆପଣ ଦେଖୁଛନ୍ତି, ସେ ପାଇପ୍ ଗୁଡ଼ିରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା, ପ୍ଲାଷ୍ଟିକ କୋଟେଡ୍ ଯେଉଁ ଆଇରନ୍ ପାଇପ୍ ରହିଛି ଷ୍ଟକୟାର୍ଡରେ, ତା ସେଥିରେ ନିଆଁ ଲାଗିଯାଇଛି। ପାରାଦୀପର ଜିରୋ ପଏଣ୍ଟ ଥିବା ଷ୍ଟକୟାର୍ଡରେ ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ ରଖାଯାଇଥିଲା, ଯେଉଁଥିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ପ୍ଲାଷ୍ଟିକ କୋଟେଡ୍ ଆଇରନ୍ ପାଇପ୍ରେ ନିଆଁ ଲାଗିବା ପରେ ତାହା ହୁତୁ ହୁତୁ ହୋଇ ଜଳୁଛି। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆମ ସହିତ ଅଛନ୍ତି ସରୋଜ ସାହୁ ଅଧିକ ଅପଡେଟ୍ ଦେବା ପାଇଁ। ସରୋଜ, ବର୍ତ୍ତମାନ ସମୟରେ ଯେଉଁ କୋଟେଡ୍ ପାଇପ୍ ଗୁଡ଼ିକରେ ଲାଗିଯାଇଛି ନିଆଁ ଏବଂ ବର୍ତ୍ତମାନ ହୁତୁ ହୁତୁ ହୋଇ ନିଆଁ ଜଳୁଛି, କେମିତି କ'ଣ ନିଆଁ ଲାଗିଲା, ବର୍ତ୍ତମାନ କ'ଣ ସେଠାକାର ସିଚୁଏସନ?
ଦେଖନ୍ତୁ, ପାରାଦୀପ ଜିରୋ ପଏଣ୍ଟ ନିକଟରେ ଟେକ୍ନୋମାଉଣ୍ଟ ମେଣ୍ଟାଲ କ୍ରାଫ୍ଟ କମ୍ପାନୀର ଯୋଉ ପାଇପ୍ ଷ୍ଟକ୍ ୟାର୍ଡ ରହିଛି, ପାଖାପାଖି ହଜାରରୁ ହଜାର ହଜାର ସଂଖ୍ୟାରେ ପାଇପ୍ ସେଠି ଥୁଆ ହେଇଥିଲା। କିନ୍ତୁ କୋଉ କାରଣରୁ ନିଆଁ ଲାଗିଛି ବର୍ତ୍ତମାନ ତାହା ସ୍ପଷ୍ଟ ଜଣାପଡିନି। ଯଦିଓ ଆମେ କହିବା ଯୋଉ ଷ୍ଟକ୍ ୟାର୍ଡରେ ନିଆଁ ଲାଗିଛି, ଭୟାବହ ଅଗ୍ନିକାଣ୍ଡ, ସେ ଯଦିଓ ଯୋଉ ଫାଙ୍କା ଜାଗାରେ ଥୁଆ ହେଇଥିଲା, କୌଣସି ବର୍ତ୍ତମାନ କ୍ଷୟକ୍ଷତିର ବର୍ତ୍ତମାନ ଜଣା ପଡିନାହିଁ। କିନ୍ତୁ ଯୋଉଭଳି କୌଣସି କାରଣରୁ ନିଆଁ ଲାଗିଛି, ବର୍ତ୍ତମାନ ଅଗ୍ନିଶମ ବିଭାଗ ଯଦି ଆମେ କହିବା ଇଫକୋ, ଆଇଓସିଏଲ ଏବଂ କୁଜଙ୍ଗ ତିନୋଟି ଅଗ୍ନିଶମ ବିଭାଗର ଟିମ୍ ପାଖାପାଖି 30ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯେକୌଣସି ପ୍ରକାରେ ମଧ୍ୟ ନିଆଁକୁ ଆୟତ୍ତ କରାଗଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଥିବା ନେଇକରି ବର୍ତ୍ତମାନ ଯାହା ଆକଳନ କରାଯାଉଛି। କାହିଁକିନା ଦୀର୍ଘ ଦିନ ହେଲାଣି ପାଇପ୍ ଗୁଡିକ ଥୁଆ ହେଇଥିଲା ଏବଂ ଆଇରନ୍ କୋଟେଡ ପାଇପ୍ ଉପରେ ପ୍ଲାଷ୍ଟିକ କୋଟେଡ ଥିଲା। ତେଣୁ ଆଇରନ୍ ପାଇପ୍ରେ ଯୋଉ ପ୍ଲାଷ୍ଟିକ କୋଟେଡ ଥିଲା, ତ ନିଆଁ ବର୍ତ୍ତମାନ ଲିଭିବା କଷ୍ଟସାଧ୍ୟ ହେଇପଡୁଛି। କାରଣ ତିନୋଟି ଅଗ୍ନିଶମ ବିଭାଗର ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ବର୍ତ୍ତମାନ ଆୟତ୍ତ ହୋଇପାରିନି। ଦୀର୍ଘ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଏଇ ବର୍ତ୍ତମାନ ନିଆଁ ଲାଗିଛି। ତେଣୁ ଯଦିଓ ଆଖପାଖ ଅଞ୍ଚଳରେ କୌଣସି ଜନବସତି ନାହିଁ, ତେଣୁ କ୍ଷୟକ୍ଷତି ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ ଦୂରରେ ଧୂଆଁ ପ୍ରବଳ ହଉଛି, ବର୍ତ୍ତମାନ ସାରା ପାରାଦୀପ ଅଞ୍ଚଳ ବର୍ତ୍ତମାନ ଧୂଆଁମୟ ହେଇଗଲାଣି। ତେଣୁ ଏହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ସେଥିପାଇଁ ଅଗ୍ନିଶମ ବିଭାଗର ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ସଜାଗ ଅଛନ୍ତି। ଯାହା ବି କହିବା, ପୋଲିସ ଟିମ୍ ମଧ୍ୟ ଲୋକମାନେ ଯୋଉମାନେ ଦେଖିବା ପାଖକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଦୂରକୁ ସ୍ଥାନାନ୍ତର କରୁଛନ୍ତି। ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହଉଛି, ଯେଭଳି ଭାବରେ ପବନ ମଧ୍ୟ ହଉଛି, ନିଆଁ ମଧ୍ୟ ଗୋଟିଏ ସାଇଡରୁ ଅନ୍ୟ ସାଇଡକୁ ଶୀଘ୍ର ଲାଗିଯାଉଛି। ତେଣୁ ଯେତେ ପାଣି ପକେଇଲେ ମଧ୍ୟ ନିଆଁ ଆୟତ୍ତ କରିବା ସମ୍ଭବ ହୋଇପାରୁନି। ଏତେ ଜୋରେ ଗରମ ଆଉ ଗ୍ୟାସ ରହୁଛି ଯେ ଭିତରକୁ ମଧ୍ୟ କେହି ଯାଇପାରୁନାହାନ୍ତି। ତେଣୁ ଯୋଉଭଳି ସ୍ଥିତିରେ ନିଆଁ ଲାଗିଛି ବର୍ତ୍ତମାନ, ଯଦିଓ କିଛି କଣ୍ଟ୍ରୋଲ କରାଯାଇଛି, କିନ୍ତୁ ତାହା ବର୍ତ୍ତମାନ ସମ୍ଭବ ନୁହଁ। ପାଖାପାଖି ଆହୁରି
ବଡ଼ କଥା ହଉଛି ସରୋଜ, ଏଠି ଯୋଉ ଷ୍ଟକୟାର୍ଡରେ ଯୋଉ ପାଇପ୍ ଯେତେବେଳେ ଗଦା ହେଇଛି, ସେଠି କେମିତି କଣ ନିଆଁ ଲାଗିଲା, ତାକୁ ନେଇ କଣ ସୂଚନା? ଏବଂ ଯେହେତୁ ଆଖପାଖ ଅଞ୍ଚଳରେ ମଧ୍ୟ ସବୁଠି ପାଇପ୍ ଗଦା ହୋଇଛି, ତାହା କେମିତି ନ ବ୍ୟାପିବ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ତାକୁ ଆୟତ୍ତ କରିବା ପାଇଁ କଣ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଏ ପାଇପ୍ ଏଠି ଷ୍ଟକ୍ ରହିଛି। ଏ ଆଜିକା କଥା ନୁହଁ। ଆମେ ଯଦି କହିବା, ଏ ପାଇପ୍ ବର୍ଷ ବର୍ଷ ଧରିକି ଷ୍ଟକ୍ ରହିଛି ଏବଂ ବିଭିନ୍ନ ସମୟରେ କାମରେ ମଧ୍ୟ ଏ ପାଇପ୍ ସବୁ ଲାଗିଥାଏ। କିନ୍ତୁ ଗୋଟେ କଥା ହଉଛି, ଆମେ ଯଦି କହିବା ଯେ ନିଆଁ କିଭଳି ଲାଗିଲା, ବର୍ତ୍ତମାନ ଯଦିଓ କୌଣସି କାରଣ ଜଣାପଡିନାହିଁ। ଅଗ୍ନିଶମ ବିଭାଗ ଟିମ୍ ବର୍ତ୍ତମାନ ଆଗ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ ଜାଣିବେ କିଭଳି ଭାବରେ, କାହିଁକିନା ଗରମ ପ୍ରବଳ ମାତ୍ରାରେ ଖରା ଗରମ ହଉଛି, ଗରମରୁ ପ୍ରାୟ ପ୍ଲାଷ୍ଟିକ ତରଳିକିରି ନିଆଁ ଲାଗି ଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ନିଆଁ ଲାଗିବାର ଏକ ଘଣ୍ଟା ବିଳମ୍ବରେ ଫାୟାର ଗାଡି ପହଞ୍ଚିଲା। କୁଜଙ୍ଗ, ଇଫକୋ ଏବଂ ଆଇଓସିଏଲ ର ଯୋଉ ଟିମ୍, ସେମାନେ ଯଦିଓ ଏକ ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଛନ୍ତି, ସେତେବେଳକୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ପାଇପରେ ନିଆଁ ଲାଗି ସାରିଥିଲା ଏବଂ ନିଆଁ ଲିଭେଇବା ସମୟରେ ହିଁ ଧୂ ଧୂ ହୋଇ ଆହୁରି ଜଳିଗଲା, ଯାହାଫଳରେ କି ଆହୁରି ଅଧିକ ମାତ୍ରାରେ ପାଇପ୍ ମଧ୍ୟ ଲାଗି ସାରିଲାଣି। କାହିଁକିନା ବିଭିନ୍ନ ସ୍ଥାନରେ ପାଇପ୍ ଥୁଆ ହେଇଛି, ଗ୍ୟାପ୍ ମଧ୍ୟ ଅଛି। ତେଣୁ ଯୋଉ ଷ୍ଟକରେ ନିଆଁ ଲାଗିଛି, ସେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି, କିନ୍ତୁ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି।
ବର୍ତ୍ତମାନ ସମୟରେ କାରଣ ଅସ୍ପଷ୍ଟ ରହିଛି। କେତେ ମାତ୍ରାରେ ଆଖପାଖ ଅଞ୍ଚଳକୁ ତାହା ଆଫେକ୍ଟେଡ କଲାଣି ସରୋଜ? କାରଣ ଗୋଟିଏ ପଟେ ଗରମ ପ୍ରବଳ, ଖରା ପ୍ରବଳ ଏବଂ ତା ଭିତରେ ଯେତେବେଳେ ଏଇ ଯୋଉ ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ ଲାଗୁଛି ନିଆଁ, ତାହା ଆହୁରି ବ୍ୟାପିଯିବ ଯଦି ଆହୁରି ପରିସ୍ଥିତି ଭୟଙ୍କର ହେଇପାରେ।
ଆଉ ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ସୂଚନା ପାଉଛୁ କି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସେ ଦୁର୍ଗନ୍ଧ ରହୁଛି। ଯୋଉ ପ୍ଲାଷ୍ଟିକ ପାଇପ୍ ପୋଡିଯିବା ଫଳରେ ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବରେ ନିଶ୍ୱାସ ନେବାରେ ବହୁତ ଅସୁବିଧା ହଉଛି। ତେଣୁ ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଯୋଉମାନେ ସୁରକ୍ଷିତ ସ୍ଥାନକୁ ମଧ୍ୟ ଯିବା ପାଇଁ ପୋଲିସ ବର୍ତ୍ତମାନ ଆଲର୍ଟ ଆରମ୍ଭ କରିଛି। ତ ଯୋଉ ଧୂଆଁ ଗୋଟେ ପଟକୁ ଯୋଉ ଧୂଆଁ ହଉଛି, ପବନ ଯୋଉ ହଉଛି, ତେଣୁ ସମସ୍ତେ ତାର ବିପରୀତ ଦିଗରେ ରହିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ କିଭଳି ଭାବରେ ନିଆଁକୁ ତୁରନ୍ତ ଆୟତ୍ତ କରାଯାଇ ପାରିବ, ସେଥିପାଇଁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ସଜାଗ ଅଛି। ଯେତେ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇ ପାରିବ, କାହିଁକିନା ଧୂଆଁମୟ ବର୍ତ୍ତମାନ ପାରାଦୀପ ଯଦି ଦେଖିବା, ସମ୍ପୂର୍ଣ୍ଣ ପାରାଦୀପ ବର୍ତ୍ତମାନ ଧୂଆଁମୟ ହେଇଯାଇଛି। ତେଣୁ ସେଭଳି ସ୍ଥିତିରେ ବର୍ତ୍ତମାନ।
ନିଶ୍ୱାସ ନେବା ବଡ କଷ୍ଟସାଧ୍ୟ। ତେଣୁ ଏହାକୁ ନେଇକରି ବର୍ତ୍ତମାନ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପୁରା ସମ୍ପୂର୍ଣ୍ଣ ସଜାଗ ଥିବା ଜଣାପଡିଛି।
ଧନ୍ୟବାଦ ସରୋଜ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଷ୍ଟକ୍ ୟାର୍ଡରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା ସୂଚନା ମିଳୁଛି, ଆଖପାଖ 1 କିଲୋମିଟର ପର୍ଯ୍ୟନ୍ତ ଏ ନିଆଁର ଯେଉଁ ଇଫେକ୍ଟ ହେଉଛି ବା ଯେହେତୁ ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ ରହିଛି, ତାହାର ଯେଉଁ ଦୁର୍ଗନ୍ଧ ମଧ୍ୟ ଚାରିଆଡ଼େ ବ୍ୟାପୁଛି ଏବଂ ଏ ଷ୍ଟକ୍ ୟାର୍ଡରେ ଦୀର୍ଘ ଦିନ ଧରି ପାଇପ୍ ରହିଥିଲା, କିନ୍ତୁ କେମିତି କ'ଣ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ପ୍ରାଥମିକ ପର୍ଯ୍ୟାୟରେ ନିଆଁ ଗୁଡ଼ିକୁ କେମିତି ଆୟତ୍ତ କରାଯିବ ଏବଂ ଏଇ ପାଇପ୍ରେ ନିଆଁ ଲାଗିଥିବା ବେଳେ ତାହା ଅନ୍ୟ ସ୍ଥାନକୁ କେମିତି ନ ବ୍ୟାପିବ, ସେ ନେଇ ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି। ଧନ୍ୟବାଦ ସରୋଜ ଅପଡେଟ୍ ପାଇଁ।